ଡିଫରେନ୍ସ କ'ଣ ତାଙ୍କର ଆସିଲା?
ତାଙ୍କର ଡିଫରେନ୍ସ ମାନେ ପିଲା ଯାକ ସବୁ ଗ୍ରୋଥ ନାହିଁ। ଆଉ
ମାନେ ବ୍ଲାକ୍ ବେଙ୍ଗଲ ଫିମେଲକୁ ଗଞ୍ଜାମ ବୋଦା କ୍ରସ୍ କରୁଛନ୍ତି, ସେଇଟାକୁ ସେମାନେ କହୁଛନ୍ତି ଗଞ୍ଜାମ ବ୍ରିଡ୍ ବୋଲି।
ଗଞ୍ଜାମ ବ୍ରିଡ୍ କହିକିରି ସେଲ୍ କରୁଛନ୍ତି।
କହିକି ସେଲ୍ କରୁଛନ୍ତି। ତେଣୁ 100 ଟଙ୍କା ରେଟ୍ କମ୍ରେ ଦେଉଛନ୍ତି।
ସେଇ ହିସାବରେ ରେଟ୍ କମ୍ କରାଉଛନ୍ତି।
ଆଚ୍ଛା, ସେଇଟା। ନମସ୍କାର, ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ସେଲ୍ର ଅପଡ଼େଟ୍ ଅଛି। ତ ଏଇଟା ସେଲ୍ ହେଉଛି ଆମର ଦିଗପହଣ୍ଡି ଗଞ୍ଜାମ। ଆମର ଗଞ୍ଜାମ ବ୍ରିଡ୍ ଛେଳି ଗଞ୍ଜାମରେ ହିଁ ଯାଉଛି। ଆମର ଦିଗପହଣ୍ଡି ପାଖରେ ଭାଇମାନେ ଆସିଛନ୍ତି, ତ ତାଙ୍କ ପାଇଁ ଯାଉଛି। ସେ କିଡ଼୍ ବାଲା ଫିମେଲ୍ ତିନିଟା ନେଉଛନ୍ତି ଆଉ ପ୍ରେଗନେଣ୍ଟ ଫିମେଲ୍ ନେଉଛନ୍ତି, ପେଣ୍ଠା ବି କିଛିଟା ନେଉଛନ୍ତି। ତାଙ୍କର ଏତିକି ଲୋଡ଼୍ ହେଇଛି। ଏଇଟା କିଡ଼୍ ଗୁଡ଼ା ଆପଣ ଦେଖିପାରୁଥିବେ, ଫିମେଲ୍ କିଡ଼୍, ମେଲ୍ କିଡ଼୍ ଅଛି। ଏଇଟା ବି ଗୋଟେ କିଡ଼୍ ଅଛି। ଆଉ ଏଇଟା ସବୁ ଯାକ ବିଲୋ 1 ମନ୍ଥର କିଡ଼୍, 20 days, 15 days, 18 days ଏଇଭଳିଆ କିଡ଼୍ ଅଛନ୍ତି। କେଉଁଟା ବି 1 ମନ୍ଥର ହେଇନାହାନ୍ତି କିଡ଼୍ ଗୁଡ଼ାକ। ଆପଣ ତାଙ୍କର ଆକ୍ଟିଭନେସ୍ଟା ଦେଖନ୍ତୁ, ଗଞ୍ଜାମ ବ୍ରିଡ଼ର କିଡ଼୍ ଗୁଡ଼ାକର ଆକ୍ଟିଭନେସ୍ କ'ଣ କେମିତି ରହୁଛି। ଆଉ ଏଇଟା ଗୋଟେ ପେଣ୍ଠାଟା, ସେଇଟା ଗୋଟେ ମଦର ଷ୍ଟକ୍ଟା, ଏଇଟା ପ୍ରେଗନେଣ୍ଟ ଫିମେଲ୍ଟା, ଏଇଟା ବି ପ୍ରେଗନେଣ୍ଟ ଫିମେଲ୍, ଏଇଟା ବି ଗୋଟେ ପ୍ରେଗନେଣ୍ଟ ଫିମେଲ୍, ନାଇଁ ସରି, ଏଇଟା ଛୁଆ ଦେଇଛି, ଏଇଟା ପ୍ରେଗନେଣ୍ଟ ଫିମେଲ୍। ସେଠି ଦୁଇଟା ପେଣ୍ଠା ଅଛନ୍ତି। ଭାଇଙ୍କ ପାଖରେ ବ୍ରିଡ଼ର ଯେହେତୁ ଅଛି, ସେ ବ୍ରିଡ଼ର ପାଇଁ ପ୍ଲାନ୍ କରନ୍ତି। ତାପରେ ସେ ପ୍ରେଗନେଣ୍ଟ ବାଲା ସବୁ ନେଇଛନ୍ତି, ପେଣ୍ଠା ବି ପ୍ରେଗନେଣ୍ଟ ବାଲା, ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି ବାଲା। ତେଣୁ ସେ ବ୍ରିଡ଼ର ଏବେ ପ୍ଲାନ୍ କରିନାହାନ୍ତି। ମୁଁ ତାଙ୍କଠୁ ତାଙ୍କ ରିଭ୍ୟୁଟା ନେବି। ଏବେ ଲୋଡ଼୍ ହେଉଛି, ଆଉ ଦୁଇଟା ଅଛନ୍ତି ଏଠି। ଏଇଟା ମା ଛୁଆ ଗୋଟେ ଅଛନ୍ତି, ଏଇଟା ମାଟା, ତାର ଛୁଆଟା ଗୋଟେ ଅଛି, ସେଟା ଗୋଟେ ପେଣ୍ଠାଟା। ଦେ, ଲୋଡ଼୍ କରିଦିଅ, ଲୋଡ଼୍ କରିଦିଅ। ଏଇଟା ମା ଛେଳିଟା ଯାଉଛି। ଭଲସେ ଭଲସେ ଟିକେ ଧର ପଛଟା। ହଁ। ଏଇଟା ପେଣ୍ଠାଟା, ଏଇଟା ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି ବାଲା ଫିମେଲଟା। ଏଇଟା ଏବେ କ୍ରସ୍ ହେଇଛି 1.5 ମାସ 2 ମାସ ହେଲା, ତ ଆକୁ ମାନେ ଇଏ କରୁଛନ୍ତି। ଆପଣ ଦେଖିବେ ଏଠି ତଳେ ପାଳ ପଡ଼ିଛି ଆଉ ଡାଳ କିଛିଟା ପଡ଼ିଛି ଗୋଡ଼ ନ ଖସିବା ପାଇଁ। ଯେହେତୁ ପ୍ରେଗନେଣ୍ଟ ଛେଳି ଯାଉଛନ୍ତି, ତାର ସେଫ୍ଟି ପାଇଁ ଆପଣ ଗୋଡ଼ଟା ପାଳରେ ଓଦା ହେଲେ ଖସିବ, ତେଣୁ ନ ଖସିବା ପାଇଁ। ମୁଁ ଭାଇଙ୍କର ରିଭ୍ୟୁଟା ନେବି। ଭାଇଙ୍କର ରିଭ୍ୟୁଟା ନା। ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ବୁଲୁ ମହାରଣା।
ବୁଲୁ ମହାରଣା। ଆଚ୍ଛା, ଆପଣ କେଉଁଠୁ ଆସିଥିଲେ?
ବାସୁଦେବପୁର, ଗଞ୍ଜାମ।
ବାସୁଦେବପୁର, ଗଞ୍ଜାମ, ଦିଗପହଣ୍ଡି। ଆମର ଏଠୁ ପାଖାପାଖି 40 କିଲୋମିଟର୍ସ ଦୂରରୁ ଭାଇ ଆସିଥିଲେ। ଭାଇ ଗଞ୍ଜାମ ବ୍ରିଡ଼ର ଷ୍ଟକ୍ ନେଉଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଭାଇଙ୍କ ଘର। କୁହନ୍ତୁ ଆଜ୍ଞା।
ମାନେ ସବୁ ଅଙ୍କିତା ଫାର୍ମ ହାଉସକୁ ଆମେ ଆସିଥିଲୁ।
ଆଜ୍ଞା, ଆପଣ କ'ଣ ଗଞ୍ଜାମ ବ୍ରିଡ୍ କ'ଣ ପାଇଁ ଆମଠୁ ନେଲେ, କ'ଣ ଆପଣ ଫିଲ୍ କଲେ?
ଫିଲ୍ କଲେ ମାନେ ମୁଁ ତିନି ଚାରିଟା ଜାଗା ଦେଖିବାକୁ ଯାଇଥିଲି।
କେଉଁ କେଉଁ ଜାଗାକୁ ଯାଇଥିଲେ?
କଳାହାଣ୍ଡି ଫଳାହାଣ୍ଡି ସବୁ ଯାଇଥିଲୁ।
ଓ, କଳାହାଣ୍ଡିରେ ଗୋଟେ ଗଞ୍ଜାମ ବ୍ରିଡ୍ ଫାର୍ମ ଅଛି, ଆପଣ ସେଠିକି ଯାଇଥିଲେ?
ଫାର୍ମ ହାଉସକୁ ଯାଇଥିଲୁ ଆମେ ସେଇଠିକି। ଆଉ ସେଇଠି ଦେଖିଲୁ ଆଉ ସବୁ କିଛି ଦେଖିଲା।
ଆଉ ଅଲଗା ଲୋକାଲି ବି ଆପଣ ବୁଲିକି ଦେଖିଲେ?
ଲୋକାଲ ବି ଆମେ ସବୁ ତିନି ଚାରି ଜାଗା ଆମେ ବୁଲିଥିଲୁ। ସବୁ ସିଲେକ୍ଟ ହେଇସାରିଲା ପରେ ଆମେ ଅଙ୍କିତା ଫାର୍ମ ହାଉସକୁ ଆସିଥିଲୁ। ଆଇଲା ପରେ ଏଇଠର ଛେଳିର ସବୁ କ୍ୱାଲିଟି ଫ୍ୱାଲିଟି ଆମେ ସବୁ କ୍ଲିୟରିଟି ଅଛି, ମାନେ ଭଲ ଅଛି। ଆଉ ଛୁଆ ଯାକ ବି ଭଲ ଅଛନ୍ତି ସମସ୍ତେ।
ଛୁଆଟା କେମିତି ଲାଗିଲେ? କେତେ ମାସକର ଛୁଆ ହେଇନାହାନ୍ତି? ଆମ ଛୁଆର ୱେଟ୍ ଗେନ୍ କେମିତି, ସାଇଜ୍ କେମିତି ସବୁ ଅଛି?
ସାଇଜ୍ ବି ଭଲ ଅଛି ସବୁ ଜାଗା।
ନର୍ମାଲ ଯୋଉ ଆପଣ ଛୁଆ ବାହାରେ ଦେଖିଥିଲେ, ତାଙ୍କ ଛୁଆଙ୍କଠୁ କ'ଣ ଗ୍ରୋଥ ଭଲ ଅଛି?
ଏ ଛୁଆଟା ଭଲ ଅଛି।
ଆଜ୍ଞା, ଏପଟେ ଏଇଠି ଗୋଟେ ବି ଛୁଆ ଅଛି।
ଏଇଟା ବି ଛୁଆଟା ବି ଭଲ ଅଛି।
ନା, ଗ୍ରୋଥ ଗୁଡ଼ା ଆପଣ ଦେଖନ୍ତୁ, ଗଞ୍ଜାମ ବ୍ରିଡ୍ ଛୁଆରେ କ'ଣ ଗ୍ରୋଥ ଆସୁଛି।
ଗ୍ରୋଥ ସେ ଛେଳି ମାନଙ୍କର ଏ ଛେଳିଟା ଟିକେ ଅଧିକ ଟିକେ ଭଲ ଅଛି। ଆଉ ସେମାନେ ଟିକେ ଅଲଗା ଅଛନ୍ତି।
ଆପଣ କୋଉଠି କୋଉଠି ଫାର୍ମ ସବୁ ଯାଇଥିଲେ ବୁଲିବା ପାଇଁ?
ହଁ, କଳାହାଣ୍ଡି ଯାଇଥିଲୁ ଆଉ ଅନ୍ୟ ଦି ତିନିଟା ସବୁ ଯାଇଥିଲୁ। ମାନେ ନାଁଟା ମତେ ହେତୁ ପଡୁନାହିଁ, ବୁଝିଲେ କି? ଆଉ ସବୁଠୁ ଭଲ ଲାଗିଲା ଆମ ଅଙ୍କିତା ଫାର୍ମ ହାଉସଟା। ଆଉ ଗଞ୍ଜାମ ଭିତରେ ଅଛି ତ ଆମର ସବୁ ଜାଗା ଭଲ ପାଇଁ ବୋଲି।
ଯେହେତୁ ଘର ପାଖରେ, ଆପଣ ସେଇଟା ପାଇଁ ବି ପ୍ରିଫର କଲେ।
ହଁ।
ତା ଆଜ୍ଞା।
କଳାହାଣ୍ଡିରେ ରେଟ୍ କମ୍ ଅଛି, ଆମେ ସବୁ ଯାଇଥିଲୁ ଦେଖିବା ପାଇଁ।
ଆପଣ ମାନେ ରେଟ୍ କମ୍ ଅଛି ବୋଲି ସେଠି ଦେଖିବାକୁ ଗଲେ?
ଦେଖିବା ପାଇଁ ଯାଇଥିଲୁ। ଆଉ ସେଇଠର ମାନେ ବ୍ଲାକ୍ ବେଙ୍ଗଲ ଦେଲେ ଅନ୍ୟାନ୍ୟ ସବୁ କ୍ରସ୍ କରିକିରି।
ମାନେ କ'ଣ କ୍ରସ୍ କରୁଛନ୍ତି? କୋଉ ବ୍ରିଡ୍ ବୋଦାକୁ କ୍ରସ୍ କରୁଛନ୍ତି ସେମାନେ? ଗଞ୍ଜାମ ବୋଦା କ୍ରସ୍ କରୁଛନ୍ତି ନା କ'ଣ?
ହଁ, ଗଞ୍ଜାମ ବୃଦା ଆଉ ବ୍ଲାକ୍।
ମାନେ ଫିମେଲ ଗୁଡ଼ା ବ୍ଲାକ୍ ବେଙ୍ଗଲ ଥିଲେ?
ବ୍ଲାକ୍ ବେଙ୍ଗଲ।
ସବୁ।
ଫିମେଲ ଯାକ ବ୍ଲାକ୍ ବେଙ୍ଗଲ ଥିଲେ।
ଆଉ ବୋଦା ଗୁଡାକ?
ବୋଦା ଯାକ ଆମର ଗଞ୍ଜାମ ଯାକ ଥିଲେ, ବୁଝିଲେ। ଆଉ ରେଟ୍ କମ୍ ଅନୁସାରେ ଆମେ ଦେଖିଲୁ ଯେ ସେଟାକୁ ଆକୁ ତାକୁ ମାନେ ବହୁତ କମ୍ପେୟାର କରିକିରି ମାନେ ଭଲ ଲାଗିଲାନି ସେଇଟା।
କମ୍ପେୟାର କଲେ। ଆଚ୍ଛା, ନାଇଁ, କ'ଣ ଡିଫରେନ୍ସ କ'ଣ ତାଙ୍କର ଆସିଲା?
ତାଙ୍କର ଡିଫରେନ୍ସ ମାନେ ପିଲା ଯାକ ସବୁ ଗ୍ରୋଥ ନାହିଁ। ଆଉ
ମାନେ ବ୍ଲାକ୍ ବେଙ୍ଗଲ ଫିମେଲକୁ ଗଞ୍ଜାମ ବୋଦା କ୍ରସ୍ କରୁଛନ୍ତି, ସେଇଟାକୁ ସେମାନେ କହୁଛନ୍ତି ଗଞ୍ଜାମ ବ୍ରିଡ୍ ବୋଲି।
ଗଞ୍ଜାମ ବ୍ରିଡ୍ କହିକିରି ସେଲ୍ କରୁଛନ୍ତି।
କହିକି ସେଲ୍ କରୁଛନ୍ତି। ତେଣୁ 100 ଟଙ୍କା ରେଟ୍ କମ୍ରେ ଦେଉଛନ୍ତି।
ସେଇ ହିସାବରେ ରେଟ୍ କମ୍ କରାଉଛନ୍ତି।
ଆଚ୍ଛା, ସେଇଟା ଆପଣ ଯାଇକି କଳାହାଣ୍ଡିରୁ ଦେଖିକି ଆସିଲେ?
ସେଇଟା ଦେଖିକି ଆସିଥିଲୁ।
ଆଚ୍ଛା, ହଁ, ତ ସେଇଥିପାଇଁ ଆପଣ ଆମଠୁ ଆସିକି, ଆମର ତ ଦେଖୁଛନ୍ତି କେବଳ ଗଞ୍ଜାମ ବ୍ରିଡ୍ ବୋଦା ଆଉ ଗଞ୍ଜାମ ବ୍ରିଡ୍ ଫିମେଲ୍ ହିଁ ଆମେ ରଖୁଛୁ, ଗୋଟିଏ ବ୍ରିଡ୍ ଉପରେ କାମ କରୁଛୁ।
ଏରିଆ ତ ସେଇଟା ଗଞ୍ଜାମ।
ତାପରେ ଆପଣ ବି ଗଞ୍ଜାମ ଲୋକ, ଆପଣ ବି ପିଲାବେଳୁ ଦେଖିଛନ୍ତି ଗଞ୍ଜାମ ବ୍ରିଡ୍। ଆପଣ ଗଞ୍ଜାମ ବ୍ରିଡ୍ ବିଷୟରେ ଆଗରୁ ଜାଣିଛନ୍ତି ନା?
ଆଗରୁ ଜାଣିଛି।
ତ ସେଥିପାଇଁ ଯେହେତୁ ଆମର ଭାଇ ଆଗରୁ ଗଞ୍ଜାମ ବ୍ରିଡ୍ ଦେଖିଥିଲେ ୟା ଗଞ୍ଜାମ ବ୍ରିଡ୍, ଗଞ୍ଜାମ ଛେଳିଙ୍କର ମାନେ ବିଷୟ ତାଙ୍କର ଆଇଡ଼ିଆ ଅଛି, ତେଣୁ ସେ ଗଞ୍ଜାମ ବ୍ରିଡ଼୍ଟା ଜାଣିପାରିଲେ। କିନ୍ତୁ ଲୋକମାନେ ଯେଉଁମାନେ ଗଞ୍ଜାମ ବ୍ରିଡ୍ ଜାଣିନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଏଇଟା ଗଞ୍ଜାମ ବ୍ରିଡ୍ କି ବ୍ଲାକ୍ ବେଙ୍ଗଲ। ବ୍ଲାକ୍ ବେଙ୍ଗଲ ଫିମେଲ୍ ସାଙ୍ଗରେ କ୍ରସ୍ କରେଇଦେଲେ, ଟିକେ ଉଞ୍ଚା ପଳେଇ ଆସିଲା ଛେଳି, ସେଇଟାକୁ ଲୋକ ଗଞ୍ଜାମ ବ୍ରିଡ୍ କହି ବିକୁଛନ୍ତି। ତ ସେଇଥିପାଇଁ ଭାଇ ଆମର ଦେଖିଲେ ଯେ 100 ଟଙ୍କା ରେଟ୍ କମ୍ ଅଛି, ତେଣୁ ଭାଇ ବି ଯାଇଥିଲେ, ଏତେ ବାଟ ଯାଇ ଦେଖିକି ଆସିଲେ। ଏଗୁଡ଼ାକ ଫିମେଲ୍ ଗୁଡ଼ାକ ଅଛନ୍ତି। ଆପଣ ଦେଖନ୍ତୁ ହାଇଟ୍ ସବୁ। ଗୋଟେ ଛୋଟ ଛୁଆ ସେ କ୍ୟାମେରା ଲେନ୍ସରେ, ମୁଁ ତାକୁଠୁ 3 ଫୁଟ ଦୂରରେ ଅଛି, କ୍ୟାମେରା ଲେନ୍ସରେ ସେମାନେ କଭର ହେଉନାହାନ୍ତି। ମାସକର ବି ଛୁଆ ହେଇନାହାନ୍ତି ସେମାନେ। ତ ଏଇଟା ହେଉଛି ଡିଫରେନ୍ସ। ଆପଣ ଭାଇ ଏବେ ଆମର ଏଠୁ ଟୋଟାଲ 11ଟା ଫିମେଲ୍ ନେଇଛନ୍ତି, ତିନିଟା ପେଣ୍ଠା ଅଛି, ତିନିଟା ମଦର ଗୋଟ୍ ଅଛି, ତାଙ୍କ ତିନିଟା ଛୁଆ ଅଛନ୍ତି, ସେଇଟା ନେଇଛନ୍ତି ଛୁଆ ୱିଥ୍ ମା। ପ୍ଲସ୍ ଆଉ ତାଙ୍କର ଯାଇଛନ୍ତି ପାଞ୍ଚଟା ପ୍ରେଗନେଣ୍ଟ, ପାଞ୍ଚଟା, ଚାରିଟା, ତିନି, ଇଏ ତିନି ଛଅ, ତିନି ନଅ, ପାଞ୍ଚଟା ନେଇଛନ୍ତି, ପ୍ରେଗନେଣ୍ଟ ମଦର ଷ୍ଟକ୍ ନେଇଛନ୍ତି। ତ ଏଇଟା ଆଉ ବ୍ରିଡ଼ର ସେ ଯେହେତୁ ଲୋକାଲି କିଣିବେ, ବ୍ରିଡ଼ର ନେଇନାହାନ୍ତି। ଏତିକି କହିକି ଆମେ ରଖୁଛୁ। ଆପଣ ଯାହାକୁ ବି ଯାହା ଡାଉଟ୍ ଅଛି ଗଞ୍ଜାମ ବ୍ରିଡ଼ ବିଷୟରେ ଜାଣିବା ପାଇଁ, ତ ଆପଣ ସମସ୍ତେ କଣ୍ଟାକ୍ଟ କରିପାରିବେ ଆଉ ଦେଖିପାରିବେ ଆମର ଷ୍ଟକ୍ର କ୍ୱାଲିଟି। ଯେହେତୁ ଲୋକାଲରେ ବି ଚାଲୁଛି, ମାନେ ଷ୍ଟକ୍ର କ୍ୱାଲିଟି ନଥିଲେ ଲୋକାଲ ବ୍ରିଡ଼ର କେବେ, ଲୋକାଲ ବ୍ରିଡ଼ଟା ଲୋକାଲ ଏରିଆରେ କେବେ ଚାଲିବନି। ହଁ, ତ ହୁଏତ ବାହାର ଲୋକ ନେଇଯାଇପାରନ୍ତି, କିନ୍ତୁ ପାଖ ଲୋକ ନେବେନି। ତେଣୁ ଏଇଟା ରହୁଛି ଆମର କ୍ୱାଲିଟି ଗଞ୍ଜାମ ବ୍ରିଡ଼ରେ। ଆପଣ ସବୁ ଗ୍ରେଜିଂରେ ଅଛନ୍ତି। ଏତିକି କହିକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ସମସ୍ତେ ଚାଷୀ ଭାଇଙ୍କୁ, ଭାଇମାନେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।